ହାଏ ପିଲାମାନେ, ଆଶା କରେ ତୁମେମାନେ ଭଗବାନଙ୍କର ଅଶେଷ କୃପାରୁ ସମସ୍ତେ ଭଲରେ ଥିବ। ଆଜି ମୁଁ ତୁମମାନଙ୍କ ପାଇଁ ରୂଢ଼ି ବା ଲୋକବାଣୀର ଚ ଅକ୍ଷରରେ ଲେଖିକି ଆଣିଛି। ଆସ ସେଗୁଡ଼ିକ ପଢ଼ିବା। ଚକେ ଗଲେ ବାର ହାତ, ଗୋଟିଏ ମୁହୂର୍ତ୍ତ କଟିବା। ଗୋଟିଏ ମୁହୂର୍ତ୍ତ କଟିଗଲେ ଅନ୍ୟ ଏକ ମୁହୂର୍ତ୍ତ ପାଇଁ ମଣିଷ ନିଶ୍ଚିନ୍ତରେ ରହେ, କାରଣ ଚକେ ଗଲେ ବାର ହାତ। ଚରଣ ଚୁଟିଆ ପ୍ରକୃତି, ତୋଷାମଦକାରୀ। ଆଜିକାଲି ପ୍ରତ୍ୟେକ କ୍ଷେତ୍ରରେ ଚରଣ ଚୁଟିଆ ପ୍ରକୃତିରେ କାମ ଚାଲିଛି। ଚକୁଳି ଖାଇବ ନା ବିନ୍ଧ ଗଣିବ, ଅସାର ବିଷୟକୁ ସାର ମଣିବା। ଚକୁଳି ଖାଇବା ଲୋକର ବିନ୍ଧ ଗଣିବା ଆବଶ୍ୟକ ନାହିଁ। ଚଳୁ କରିଦେବା, ସବୁ ଶେଷ କରିଦେବା। ଗୋଟିଏ ଅନୁଷ୍ଠାନର ସେକ୍ରେଟାରୀ ଚଞ୍ଚକତା କରି ସମସ୍ତ ପାଣ୍ଠିକୁ ଚଳୁ କରିଦେଲା। ଚାଷୀ ହୁଡ଼ିଲେ ବରଷେ, ଭାଷା ହୁଡ଼ିଲେ ପୁରୁଷେ। ଯଦି ଚାଷୀ ଦୋଷ କରେ ତାହେଲେ ବର୍ଷଟିଏ ନଷ୍ଟ ହୋଇଯାଏ, କିନ୍ତୁ ଭାଷା ନଷ୍ଟ ହେଲେ ଗୋଟାଏ ପୁରୁଷ ନଷ୍ଟ ହୋଇଯାଏ। ଚାଲି ନ ଜାଣି ବାଟର ଦୋଷ, ଅସାବଧାନତା। ସୀତା ପେନସିଲ୍ କାଟୁ କାଟୁ ହାତ କାଟିଦେଲା। ପଚାରିଲା ବେଳକୁ କହିଲା ବ୍ଲେଡ଼ର ଦୋଷ। ଏ ତ ଚାଲି ନ ଜାଣି ବାଟର ଦୋଷ ପରି। ଚାଲିବା ଶଗଡ଼ରେ ହାତ ଦେବା, ଅତି ଦୁଷ୍ଟାମି କରିବା। ଦୁଷ୍ଟ ପିଲାମାନେ ଚାଲିବା ଶଗଡ଼ରେ ହାତ ଦିଅନ୍ତି। ଚାଷ ତରତର ବଣିଜ ମଠ, ଠିକ୍ ସମୟରେ କାମ କରିବା। ଚାଷ ତରତର ବଣିଜ ମଠ ନୀତି ନ ଧରିଲେ କୌଣସି କାମରେ ସଫଳ ହୋଇପାରିବ ନାହିଁ। ଚାରି ଦଉଡ଼ି କଟା, ଦୁଃସାହସୀ। ଯାହାର କୌଣସି କଥାକୁ ଭୟ ନଥାଏ, ତାକୁ କିଛି କହିହେବ ନାହିଁ। ସେ କ'ଣ କରିଦେବ? ସେ ପରା ଚାରି ଦଉଡ଼ି କଟା ଲୋକ। ଚିତା କାଟିବା, ଠକିବା। ବଡ଼ ବଡ଼ ସହରମାନଙ୍କରେ ଠକମାନେ ଗାଉଁଲି ଲୋକମାନଙ୍କୁ ଚିତା କାଟନ୍ତି। ଚିହ୍ନା ବ୍ରାହ୍ମଣର ପଇତା ଦରକାର ନାହିଁ। ପରିଚିତ ଲୋକର କୌଣସି ନିଦର୍ଶନ ନଥାଏ। ମୁଁ ଏମିତି ବେଶରେ ବଜାରକୁ ଗଲେ ବି ଲୋକମାନେ ଚିହ୍ନିବେ, କାରଣ ଚିହ୍ନା ବ୍ରାହ୍ମଣର ପଇତା ଦରକାର ନାହିଁ। ଚିଙ୍ଗୁଡ଼ି ଚିପିଲେ ମଥାରେ ପିତ୍ତ, ସ୍ୱଳ୍ପ ଶକ୍ତି ସମ୍ପନ୍ନ ବ୍ୟକ୍ତି। ମୋତେ ବରାଦ ଦେଲେ ମୁଁ କ'ଣ ଖାଇବାକୁ ଦେଇପାରିବି? ମୋର ରୋଜଗାର ତ ଆପଣଙ୍କୁ ଜଣା, କାରଣ କଥାରେ ଅଛି ଚିଙ୍ଗୁଡ଼ି ଚିପିଲେ ମଥାରେ ପିତ୍ତ। ଚୋରକୁ ମାନ ମାରି ଖପରାରେ ଖାଇବା, ଅଭିମାନ। ଘରେ ବନ୍ଧୁ ବନ୍ଧୁ କଳି, ଚୋରକୁ ମାନ କରି ଖପରାରେ ଖାଇଲେ କାହାର କ'ଣ ହେବ? ଚୋର ମନ ଚୋର ଗଣ୍ଠିଲିରେ, ମନ୍ଦ ଚିନ୍ତାରେ ଲିପ୍ତ। ଯେତେ ବୁଝାଇଲେ ମଧ୍ୟ ଚୋର ମନ ଚୋର ଗଣ୍ଠିଲିରେ। ଚୁଲିକି ଯିବା, ନଷ୍ଟ ହେବା। ଦୁଇ ସଉତୁଣୀଙ୍କ ମଧ୍ୟରେ କଳି ଲାଗିଲେ ଶେଷରେ ସବୁ ଖାଦ୍ୟ ପଦାର୍ଥ ଚୁଲିକୁ ଗଲା। ପିଲାମାନେ, ଆଜି ଆମେ ଚ ଅକ୍ଷରରେ ଥିବା ରୂଢ଼ି ବା ଲୋକବାଣୀ ଗୁଡ଼ିକ ପଢ଼ିଲେ। ମୁଁ ଆର ଅଧ୍ୟାୟରେ ଛ ଅକ୍ଷରରେ ଥିବା ରୂଢ଼ି ବା ଲୋକବାଣୀକୁ ଲେଖିକି ନିଶ୍ଚିତ ଆଣିବି। ଯଦି ତୁମମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ ବା ତୁମର ପଢ଼ାରେ କିଛି ସାହାଯ୍ୟ କରିଥାଏ, ତେବେ ତୁମେମାନେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଜମା ଭୁଲିବନି। ତୁମେମାନେ ମୋ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ।